ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 2 ତାରିଖ, ମଙ୍ଗଳବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୁଆର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 500 ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ବାସହୀନ, ଲକ୍ଷ ଲକ୍ଷ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଭାରତୀୟ ବାୟୁସେନା ଶ୍ରୀଲଙ୍କା ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପାକିସ୍ତାନୀ, ବାଂଲାଦେଶୀ ଓ ଅନ୍ୟାନ୍ୟ ବିଦେଶୀ ନାଗରିକଙ୍କୁ ମଧ୍ୟ ଭାରତୀୟ ବାୟୁସେନା ଉଦ୍ଧାର କରିଛି। ଏପଟେ ଆନ୍ଧ୍ର ଓ ପୁଡୁଚେରୀରେ ପ୍ରବଳ ବର୍ଷା। 2 ଦିନ ହେଲାଣି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, ଲୋକେ ହନ୍ତସନ୍ତ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଜୁଆ ଖେଳକୁ ନେଇ ଆସିବାକୁ ଯାଉଛି ନୂଆ ଆଇନ। ସର୍ବସାଧାରଣ ସ୍ଥାନରେ ଜୁଆ ଖେଳ ବନ୍ଦ। ସର୍ବସାଧାରଣ ସ୍ଥାନରେ କୁକୁଡ଼ା ଲଢ଼େଇ ମଧ୍ୟ ବନ୍ଦ। ଏନେଇ ବିଧାନସଭାରେ ସରକାର ଆଣିବାକୁ ଯାଉଛନ୍ତି ନୂଆ ବିଲ୍। କେବଳ ବିଲ୍ ପାରିତ ଅପେକ୍ଷାରେ ରହିଛି। ସର୍ବସାଧାରଣ ସ୍ଥାନରେ ଜୁଆ ଖେଳିଲେ କିମ୍ବା କୁକୁଡ଼ା ଲଢ଼େଇ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କୁକୁଡ଼ା ଲଢ଼େଇ କରୁଥିବା ଏବଂ କରାଉଥିବା ଉଭୟଙ୍କୁ ମିଳିବ ଏବେ ଦଣ୍ଡ। ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ସରକାର ଆଣିଲେ କଠୋର ଆଇନ ବା ସରକାର ନେବାକୁ ଯାଉଛନ୍ତି କଠୋର ପଦକ୍ଷେପ କେବଳ ଜୁଆ ଖେଳ ଓ କୁକୁଡ଼ା ଲଢ଼େଇ ରୋକିବାକୁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର ବିକାଶ ପାଇଁ ବ୍ୟୟବରାଦ ରଖିଛନ୍ତି ସରକାର, କିନ୍ତୁ ଟଙ୍କା ଖର୍ଚ୍ଚ କରିପାରୁନି ବିଭାଗ। 7 ମାସରେ ମାତ୍ର 49% ଖର୍ଚ୍ଚ। ବିଧାନସଭାରେ ବିରୋଧୀ ଘେରିଲେ ସରକାରଙ୍କୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।